Hello, Jay Jagannath. Welcome to my YouTube channel. ନୂଆ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ଏମିତି ଜାଗା, ବଢ଼ିଆ ଜାଗାଟେ, ବଢ଼ିଆ ଜାଗା ବୁଲିବା ପାଇଁ ଆସିଛୁ। ସେ ଜାଗା ନାଁ ହେଉଛି ରୋହିଣୀ କୁଣ୍ଡ ମଠ। ଆଉ ମୁଁ ତ ଆସିନଥିଲି କେବେ, ଆଜି ପ୍ରଥମ ଥର ପାଇଁ ଆସିଛି। ଆଉ ଭିତରକୁ ଯିବା, କେମିତି ଦେଖିବା, ଭାଇନାଙ୍କ ସହ କଥାବାର୍ତ୍ତା ହେବା, ଆଉ କେବେଠୁ ହେଇଥିଲା ପଚାରିବା। ଆଉ ମୁଁ କହିଦେଉଛି, ସେ ରୋହିଣୀ କୁଣ୍ଡ ମଠ ଆମେ ଯେଉଁ ପଟେ ଆସିଲୁ ସେଇଟା ହେଉଛି କାକଟପୁର। କାକଟପୁର ରୋଡ଼ରେ ବଲରା ପଡ଼ିବ। ବଲରାରୁ 2 କିଲୋମିଟର ସେ ଭିତରକୁ ଆସିବେ, ସେଇଠି ରୋହିଣୀ କୁଣ୍ଡ ମଠ ପଡ଼ିବ। ଆଉ ଭିତରକୁ ଦେଖିବେ ଆଉ ବୁଲିବାକୁ ଆସିବେ। ବଢ଼ିଆ ଜାଗା, ମୁଁ ଆଗରୁ ଆସିନଥିଲି, ଏଇଟା ଶୁଣିଥିଲି ଭଲ ଜାଗାଟେ। ଆଉ ଭିତରକୁ ଯିବା, ଆସନ୍ତୁ ଯିବା।
ରୋହିଣୀକୁଣ୍ଡ ଆଶ୍ରମ ତ୍ରେତୟା ଯୁଗର ମଠ। ଏଠି ରାମଚନ୍ଦ୍ର ମହାପ୍ରଭୁ ଆସିଥିଲେ, ତାଡ଼କା ବଧ ବି କରିଥିଲେ, ତାପରେ ଏଇଠାରେ ଯଜ୍ଞ କରିଥିଲେ। ସେଇ ସେବେଠାରୁ ଇଏ କିମ୍ବଦନ୍ତୀ ରହିବା ପାଇଁ ଭକ୍ତମାନେ ତାଙ୍କୁ ଆପତ୍ତି କରିଥିଲେ। ତେଣୁ ସିଏ ସୁବର୍ଣ୍ଣ ପାଦୁକା ଏଠି ଓହ୍ଲେଇ ନେଇ ଯାଇଥିଲେ ବୋଲି ପୋଥିର ପ୍ରମାଣ, ଅଚ୍ୟୁତ ଗୋସାଇଙ୍କର ପୋଥିରୁ ପ୍ରମାଣ ମିଳେ ଏବଂ ମହାପୁରୁଷମାନଙ୍କର ଲେଖା ମଧ୍ୟ ତାଳପତ୍ରରେ ଅଛି। ତେଣୁ ଏ ମଠ ଆମର ଗୁରୁଦେବ ଶ୍ରୀ ଶ୍ରୀ ନାଗମଣି ଦାସ ଆସି ଏଠୁ 78 ମସିହାରେ ପହଞ୍ଚି ଏ ପୀଠକୁ ଉଦ୍ଧାର କରି ସେ ବର୍ତ୍ତମାନ 88 ମସିହାରେ ସୂକ୍ଷ୍ମକୁ ଗଲେ। ତାପରେ ଆଶ୍ରମ ଏଇ ପ୍ରକାର ଭାବରେ ଚାଲିଛି। ଆଉ ଭକ୍ତମାନଙ୍କର ମାନେ ଦାନ ଦକ୍ଷିଣାରେ ମଠ ଚାଲିଛି। ମଠର କିଛି ସ୍ଥିତି ସେମିତି ନାହିଁ।
ଆଜ୍ଞା।
ମଠର ସମ୍ପତ୍ତି
ଅଛି।
ଅଛି।
ମଠର ସମ୍ପତ୍ତି ଅଛି, ସବୁ ଜବରଦଖଲ କରିକି ଖାଉଛନ୍ତି। 17 ଏକର ସମ୍ପତ୍ତି।
17 ଏକର।
17 ଏକର। ଏଇ ଆଗ ଫ୍ରଣ୍ଟ ଯେତେ ଦେଖୁଛ ସବୁ ଜବରଦଖଲ।
ଲୋକମାନେ ସବୁ ଜବରଦଖଲ ହେଇଯାଇଛି।
ଆଜ୍ଞା।
ଏଇଆ। ଆଉ କ'ଣ କହୁଛୁ?
ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ରୋହିଣୀ କୁଣ୍ଡ। ଆଉ ଏଠିକି ଯିଏ ଆସନ୍ତି, ଏ ପାଣିକୁ ଛିଞ୍ଚି ହେଲେ ତାଙ୍କ ମାନସିକ ପୂରଣ ହୁଏ। ଭାଇନା ଏବେ ଜଷ୍ଟ ଆମକୁ କହିଲେ, ସେଇ ଆମେ ଆସିଥିଲୁ ୟା ଭିତରକୁ, ପାଣି ଛିଞ୍ଚି ହେଲୁ। ଚାଲନ୍ତୁ ଉପରକୁ ଯିବା, ଆଉ ଟିକେ ଦେଖେଇବି। ଆଉ ଭାଇନା କୁହନ୍ତୁ, ଏଇ ଯୋଉ ଏ ଅଛନ୍ତି କ'ଣ କୁହନ୍ତୁ?
ଇଏ ହଉଛି କଳଙ୍କିରାମ।
ଆଜ୍ଞା।
ଗୋଟେ ପଟେ ଦୁର୍ଗା ଅଛନ୍ତି ଆଉ ଗୋଟେ ପଟେ ମାଧବ ଅଛନ୍ତି।
ଆଜ୍ଞା, ଏପଟେ ଆଜ୍ଞା, ଏପଟେ ମାଧବ ଅଛନ୍ତି।
ଉତ୍ତର ପଟରେ ଦୁର୍ଗା ଅଛନ୍ତି। ଦକ୍ଷିଣ ପଟରେ ମାଧବ। ଏଠି 12 ହାତ ଖଣ୍ଡା।
ଆଜ୍ଞା।
କାଳିଆବଦାରୁ ଆସି ଏଠି ପ୍ରତିଷ୍ଠା ହେଇଛି 84 ମସିହାରେ।
ଆଜ୍ଞା। 84 ମସିହା।
ଆମର ଗୁରୁଦେବ ଏହା ହିଁ କରିଛନ୍ତି।
ଆଜ୍ଞା ଆଜ୍ଞା। ତ ଦେଖିଲେ, ଦେଖନ୍ତୁ ମୋ ପଛପଟେ ହେଉଛି ମଠଟା। ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଛି, ଭାଇନା ପୂଜୁଛନ୍ତି ଏବେ, ଆଉ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଚାରିପଟେ ବୁଲେଇ ଦଉଛି, ଦେଖନ୍ତୁ ବଢ଼ିଆ ଜାଗା ହେଇଛି, ଆସିବେ ବୁଲିବା ପାଇଁ, ବଢ଼ିଆ ଜାଗା। ଆଉ ଏଠି କେବେ ଆସିନଥିଲି, ଆଜି ଆସିଲି, ବଢ଼ିଆ ଲାଗୁଛି। ଦେଖିଲେ ତ ଏଇନା ହେଉଛି ରୋହିଣୀ କୁଣ୍ଡ, ଏଇଟା ବଢ଼ିଆ ହେଇଛି ନା। ଆଉ ଭାଇନା ପାଖକୁ ତ ଭାଇନା ଯୋଉ ଏଠି କେମିତି କ'ଣ ଆରମ୍ଭ ହେଇଥିଲା କହିଲେ। ଦେଖନ୍ତୁ ବଢ଼ିଆ ଜାଗା ହେଇଛି ନା। ଏଇଟା ହେଉଛି ରୋହିଣୀ କୁଣ୍ଡ ହେଇଛି। ତାହେଲେ ସେପଟକୁ ଯିବା, ଏବେ ପଛପଟକୁ ଯିବା ବୁଲିବା ପାଇଁ। ମନ୍ଦିର ସାଇଡ଼ଟା ଏଇଟା, ଏଠି ବଜରଙ୍ଗବଲିଙ୍କ ମନ୍ଦିରଟା।
ସେ ଜୋଇଁ ତ ମରିଥିଲା, ପ୍ରମିଳା ମରିଗଲେ।
ବଢ଼ିଆ ଲାଗୁଛି ତ ଏଠି ବୁଲିବାକୁ ଏବେ ଆସିଥିଲୁ। ଦେଖନ୍ତୁ ଟୋଟାଲ ଜାଗାଟା ବଢ଼ିଆ ହେଇଛି। ତ ଭିଡ଼ିଓ ତ ଦେଖିଲେ, କେମିତି ଲାଗିଲା? ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବର କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍ତେ।